ଆରେ, ମୋତେ ଯାଇକି ମେହେନ୍ଦି ଆରେଞ୍ଜମେଣ୍ଟ ବି ଦେଖିବାର ଅଛି, ମୁଁ ଆସୁଛି।
ଭାଇ, ଏ ପୁରସ୍କାର କିଏ ଦେଲା ଏଇଟା?
ଝାନ୍ସୀ ରାଣୀ।
ତାମାନେ ଇଏ ପୁରସ୍କାର ଅଦଲା ବଦଲି। ଭାଇ, ରେଡି ରେଡି। ଆରେ ଗୋଟେ ସାଲୁଟ୍।
ଭାଇ, ତୁମେ ଅଯଥା ଆମ ଉପରେ ରାଗୁଛ। ଭାଇ, ସେତିକି କଷ୍ଟ ଆମେ ଉଦୟ ଭାଇରେ ମୋର କଲୁ ବୋଲିକି ତୁମେ ଫାଇନାଲରେ ଭାଉଜଙ୍କୁ ପାଦରେ ପାଉଛ ଆଉ ତୁମେ ନିଜେ ହାତରେ କଙ୍କଡ଼ ପିନ୍ଧି ପାଇଲ। ଭାଉଜଙ୍କ ପାଦରେ କଣ ତୁମେ ପିନ୍ଧେଇ ପାରିଥାନ୍ତ କହୁନ? ପୁଣି ରାଗ ମାର ମାର ମାରିଦେଲେ ଗୋଟେ ମନ ଶାନ୍ତି।
ଜାମ।
ଓହ।
ପୂଜା, ମେହେନ୍ଦି ଫଙ୍କସନ୍ ଆରମ୍ଭ କରିବାରେ ଆଉ ଡେରି କାହିଁ କରୁଛୁ? ଜଲ୍ଦି ଆରମ୍ଭ କର। ବଡ଼ ମାଙ୍କୁ ଆଉ କେତେ ଲେଟ୍ କରେଇବୁ?
ଚିନ୍ତା କରନ୍ତୁନି ଲୋପା ଦେବୀ, ଆଉ ଅଳ୍ପ ସମୟ। ନାନୀ ଆକ୍ଚୁଆଲି ଜଣେ ସ୍ପେଶାଲ ଗେଷ୍ଟକୁ ନେଇକି ଆସୁଛନ୍ତି ତ, ସେମାନେ ଆସି ପହଞ୍ଚି ଯାଆନ୍ତୁ, ତାପରେ ଆମେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ କରିବା।
ମୁଁ କେମିତି ଦେଖାହେଉଛି? ସୁନ୍ଦର ଦେଖାହେଉଛି ନା? ଦେଖୁନ ଲୋକମାନେ କେମିତି ମୋତେ ଅନେଇଛନ୍ତି, ସମସ୍ତେ ମୋତେ ଦେଖିକି ଈର୍ଷା କରୁଛନ୍ତି ଜାଣିଛ?
ହଁ।
ମୁଁ ଆସିଛି ଆସିଛି।
ଆସୁ। ଆରେ ବା, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
ତୋ ପସନ୍ଦଟାକୁ ମାନିବାକୁ ପଡ଼ିବ। ଡ୍ରେସଟା ବି ବହୁତ ସୁନ୍ଦର ହେଇଛି ତୋର।
ଅବଭିୟସଲି ମୁଁ ଚଏସ୍ କରିଛି ତ। ଆସିଛି।
ଆସୁ, ଇଏ କ'ଣ କି ଡ୍ରେସ୍ ପିନ୍ଧୁଛୁ ତୁ? ଜୋକର ଭଳିଆ ଦେଖାଯାଉଛୁ ଆଉ ସେଥିରେ ଟଙ୍ଗ ଟଙ୍ଗ ହଉଛୁ।
ମମ୍, ଏ ଡ୍ରେସଟାରେ ଏମିତି କ'ଣ ଖରାପ ଦେଖାହେଲା ତମକୁ? ତମେ ମୋତେ ଜୋକର କହିଦେଲ? ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ଦେଖ ଦେଖ, ସମସ୍ତେ ମୋତେ କେମିତି ବୁଲି ବୁଲିକି ଅନଉଛନ୍ତି। ଶୁଣ, ତମ ଦେହକୁ ଯାଉନି ସେଥିରେ ମୁଁ ଆଉ କିଛି କରିପାରିବିନି, ବାକି ଏ ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି।
ଲୋପା, କ'ଣ ଦରକାର ଥିଲା ଆସୁର ଏମିତି ମିଛ ତାରିଫ କରିବା? ତୋ କଥାକୁ ସେ ସତ ଭାବି ନେଉଛି। ଓକେ, ସବୁ ଜିନିଷର ଗୋଟେ ସୀମା ଥାଏ, ତୁ ତ ହଦରେ ରହ।
ମୁଁ ଶିବକୁ ଆଶୁଙ୍କୁ ଏ ଡ୍ରେସ୍ ପିନ୍ଧିବା ପାଇଁ କହିବା ଉଚିତ ନଥିଲା। ପଛେ ଯାହା ବି ହେଇଯାଉ ନା କାହିଁକି, ଆଶୁ ତ ଆମ ନିଜର ନା। ଲୋକମାନେ ଏମିତି ମଜାକ ଉଡ଼େଇବେ ତାଙ୍କର, ଏ କଥା ଦେଖି ମୁଁ କେବେ ସହିପାରିବିନି।
ଶୁଣିଲ ଟିକେ, ଆରେ ଶୁଣିଲ, ଏଇ ଯେଉଁ ଆମେ ଯେଉଁ ଡ୍ରେସଟା ବାଛିକି ଆସୁଙ୍କ ପାଇଁ ହଁ କହିଲେ, ଏଟା କିଛି ଭଲ ଲାଗୁନି, ମୁଁ ଅବାଗିଆ ଲାଗୁନି।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଆଶୁକୁ କହୁଛି ୟାକୁ ଚେଞ୍ଜ କରିବା ପାଇଁ। ରୁହ। ଆଶୁ, ଟିକେ ଆସିଲ ମୋ ସହିତ। ଆସ ମୋ ସହିତ ଆସ। ମୁଁ ତୁମକୁ ଆଉ ଗୋଟେ ଲେହେଙ୍ଗା ଦେଉଛି ଯୋଉଟାରେ ତୁମେ ବହୁତ ସୁନ୍ଦର ଦେଖାଯିବ। ହଁ।
Thanks but no thanks. ଶୁଣ, ମୁଁ ସବୁ ଜାଣିପାରୁଛି। ମୋର ଏତେ ସୁନ୍ଦର ଡ୍ରେସଟା ଦେଖିକି ଲୋକମାନେ ଯେ ଏତେ ଖୁସି ହେଉଛନ୍ତି, ତମେ ସେଟା ସହିପାରୁନ, ଜେଲେସ୍ ଫିଲ୍ କରୁଛ ନୁହଁ? ଆଉ ତମେ ଯେଉଁ ମୋତେ କହୁନ କି ମୋତେ ଆଉ ଗୋଟେ ଡ୍ରେସ୍ ଦେବ, ଆଉ ଗୋଟେ ଲେହେଙ୍ଗା ଚୋଲି ଦେବ, ଶୁଣ, ତମର କୌଣସି ପ୍ରକାର ଡ୍ରେସ୍ ମୋତେ ଦରକାର ନାହିଁ। ଏଇ ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି, ଆଉ ୟାକୁ ହିଁ ପିନ୍ଧିକି ମୁଁ ଆଜି ପୁରା ପାର୍ଟି ଯାକ ବସିବି, ହେଲା?
ଏ ମେହେନ୍ଦି ପ୍ରୋଗ୍ରାମ କେତେବେଳେ ଆରମ୍ଭ ହବ?
ପୂଜା, କେତେବେଳେ ଷ୍ଟାର୍ଟ କରିବା? ସମସ୍ତେ ବାରମ୍ବାର ପଚାରୁଛନ୍ତି, ଜଲ୍ଦି ଷ୍ଟାର୍ଟ କର।
ହେଇ ତ ନାନୀ ଆସିଲାଣି।
ଇଏ ମୋର କ୍ୟୁଟି ଭଉଣୀ ପୂଜା।
ଓ ହାଏ।
ନମସ୍କାର।
ଓକେ, ନମସ୍କାର।
ଆସନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କ ସହ ଦେଖା କରେଇ ଦେଉଛି। ଆସନ୍ତୁ।
ସିଓର।
ଆସନ୍ତୁ। ରୁଦ୍ର, ଆ, ଜମିଦାର ବାବୁଙ୍କୁ ଦେଖା କରିଦେବି, ଆ।
ଆରେ ଆରେ ଆରେ, ହଁ।
Congratulation uncle.
Thank you, thank you. ଯାଇ ହଉ ରୁଦ୍ର, ତୁ ଆସିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ତୋ ବାପା ଉପରେ ମୁଁ ବହୁତ ରାଗିଛି। ସେ ମୋତେ କଥା ଦେଇକି ବି ଆସିଲେନି। କହିଦେବୁ, ମୁଁ ତାଙ୍କ ସହିତ ଆଉ କେବେ ବି କଥା ହେବିନି।
ଆକ୍ଚୁଆଲି ଅଙ୍କଲ, ଡ୍ୟାଡ୍ ହିଁ ଏ ଫଙ୍କସନ୍କୁ ଆସିଥାନ୍ତେ, କିନ୍ତୁ ଅଲ୍ ଅଫ୍ ସଡନ୍ ତାଙ୍କ ଦେହ ଖରାପ ହେଇଗଲା, ଆଉ ଯେଉଁଥିପାଇଁ ମମ୍କୁ ବି ତାଙ୍କ ପାଖରେ ରହିବାକୁ ପଡ଼ିଲା। ଦୁଇ ଜଣଙ୍କ ଭିତରୁ କେହି ବି ଆସିପାରିଲେନି। ଆଉ ତା ଛଡ଼ା ମୋର ଭୁବନେଶ୍ୱରରେ ଗୋଟେ ବିଜନେସ୍ ମିଟିଂ ଥିଲା। ଭାବିଲି ମିଟିଂକୁ ମିଟିଂ ହେଇଯିବ ଆଉ ଆପଣଙ୍କ ସାଙ୍ଗରେ ଦେଖା ବି ହେଇଯିବ, ଦୁଇଟା କାମ ଗୋଟେ ଶିକାର।
ଯାଇ ବଢ଼ିଆ କଲୁ, ଭଲ ହେଲା, ଭଲ ହେଲା। ଯା, ଅନ୍ୟମାନଙ୍କୁ ଦେଖା କରିଦେ, ଯା।
ଆଜ୍ଞା।
ଇଏ ହେଉଛନ୍ତି ଲୋପା ଦେବୀ।
ନମସ୍କାର।
ଇଏ ହେଉଛନ୍ତି ଆମ ଘରର ବଡ଼ ଜେଜେମା, ମାନେ ବୈଶାଳୀ ମା। ଆଙ୍କର ଆଉ ଜେଜେ ଠାକୁରଙ୍କ ବାହାଘର ଆଟେଣ୍ଡ କରିବା ପାଇଁ ଆପଣ ଆସିଛନ୍ତି।
କଂଗ୍ରାଚୁଲେସନ୍।
ଇଏ ହେଉଛନ୍ତି ସାନମା।
ନମସ୍କାର।
ଇଏ ହେଉଛନ୍ତି ଆଶୁ ଓ ଜ୍ୟୋତିକା ମାଙ୍କର ଝିଅ।
ଓ hi Asu.
Hi.
Nice to meet you.
Nice to meet you. Rudra, actually ମୁଁ ତମର ବହୁତ ବଡ଼ ଫ୍ୟାନ୍।
Thank you.
Welcome.
ଇଏ ହେଉଛନ୍ତି ମୋ ବାବା।
ନମସ୍କାର।
ନମସ୍କାର। ଖାଲି ଆସୁନୁହନ୍ତି, ଆମେ ସମସ୍ତେ ତମର ଫ୍ୟାନ୍। କାହିଁକି ଜାଣିଛ? କାହିଁକି ନା ଏତେ କମ୍ ବୟସରେ ତମେ ଏତେ ବଡ଼ ସଫଳତାକୁ ହାସଲ କରିପାରିଛ।
ଆଚ୍ଛା, ସେଇ ଯୋଉ ଲାଇମଲାଇଟ୍, I mean ସେଇ ଯୋଉ ଫେମସ୍ ମ୍ୟାଗଜିନ୍, ସେ ଫେମସ୍ ମ୍ୟାଗଜିନ୍ର ଓନର୍ ତମେ, I guess, right? Seriously Rudra, ମୁଁ ନା ସେ ମ୍ୟାଗଜିନ୍ର ବହୁତ ବଡ଼ ଫ୍ୟାନ୍। ମୋତେ ସେ ମ୍ୟାଗଜିନ୍ ବହୁତ ଭଲ ଲାଗେ। ଆଉ ଗୋଟେ ସିକ୍ରେଟ୍ କଥା ଜାଣିଛ? ମୋତେ ନା ମଡେଲିଂର ବହୁତ ସଉକ ଅଛି।
ନାନୀ, ଆମେ ଏବେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ କରିବା। ଲୋକମାନେ ସମସ୍ତେ ପଚାରୁଛନ୍ତି କେତେବେଳେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବ।
ହଁ, ଟିକେ ଆପଣ ତ ସମସ୍ତଙ୍କ ସହ ଦେଖା ହେଇଗଲେ। ଚାଲନ୍ତୁ, ମୁଁ ଏବେ ମୋର ଖାସ୍ ଲୋକଙ୍କ ସହ ଦେଖା କରିବି। ଆସନ୍ତୁ। ଇଏ ହେଉଛନ୍ତି ମୋ husband Akshay.
Hi.
Hi.
By the way, Akshay, you are a lucky person. Seriously, ମାନେ ଅର୍ଚ୍ଚନାଙ୍କ ଭଳିଆ ଏତେ ବ୍ୟୁଟିଫୁଲ୍, ଏତେ ସ୍ମାର୍ଟ ସ୍ତ୍ରୀ ପାଇଁ ଆପଣ ସତରେ ବହୁତ ଲକି।
ହଁ, ସେଟା ତ ଠିକ କଥା, କିନ୍ତୁ ଖାଲି ଲକି ନୁହେଁ, ମୁଁ ଭାବୁଛି ମୁଁ ହେଉଛି ଏ ଦୁନିଆର ସବୁଠୁ ଲକିଏଷ୍ଟ ପର୍ସନ୍। ନା କ'ଣ କରୁଛୁ?
ଆକ୍ଚୁଆଲି ଆମେ ଦୁଇ ଜଣ ପରସ୍ପରଙ୍କ ପାଇଁ ଲକି। ଇଏ ମୋ ମଦର ଇନ୍ ଲ।
ନମସ୍କାର।
ଆପଣଙ୍କ ହାତରେ କୋଉ ଲେଟର ଲେଖିବି?
ଆର୍।
ଓହୋ, ଠିକ୍ ଏଇ ସମୟ ବେଳକୁ ମୋ ଓଢ଼ଣୀ ଲାଗିବାର ଥିଲା। ଏଇନା ମୁଁ କ'ଣ କରିବି? ମୋ ଦି ହାତରେ ତ ମେହେନ୍ଦି ଲାଗିଛି, ମୁଁ ଓଢ଼ଣୀ ଏଠୁ କେମିତି ବାହାର କରିବି? ଓହୋ।
Thank you, ଆପଣ ଠିକ୍ ସମୟରେ ଆସିକି ମୋ ଓଢ଼ଣୀକୁ କାଢ଼ିଦେଲେ, ସେଥିଲାଗି ଏଗେନ୍ thank you. ମୋ ମେହେନ୍ଦି ହାତ ହେଇଛି ନା, ତ ଖୋଲି ପାରିନଥାନ୍ତି।
ବିଲକୁଲ ବି ନୁହଁ। ଆକ୍ଚୁଆଲି thank you ତ ମୋତେ କହିବା ଦରକାର, ଏ କଣ୍ଟା ମହାଶୟଙ୍କର। ଯଦି ଆଙ୍କ ଦେହରେ ଆପଣଙ୍କର ଚୁନରି ଓଢ଼ଣୀ ଯଦି ନ ଲାଗିଥାନ୍ତା, ତାହେଲେ ମୋତେ ସୁଯୋଗ କେଉଁଠୁ ମିଳିଥାନ୍ତା ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର, ଏତେ ଇଣ୍ଟେଲିଜେଣ୍ଟ ଲେଡ଼ିଙ୍କର ସେବା କରିବା ପାଇଁ?
ବାସ୍ ବାସ୍, ଆପଣ ମୋ ସହିତ ଫ୍ଲର୍ଟିଂ କରିବା ବନ୍ଦ କରନ୍ତୁ। ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ମ୍ୟାରେଡ୍।
ସୋ what? ତ କ'ଣ ହେଇଗଲା ସେଇଠୁ? ମୁଁ ବି ବାହା ହେଇଛି।
କ'ଣ, ତମେ ବି ବାହା ହେଇଛ?
ହଁ, ଲେଟ୍ ମି କ୍ଲିୟର ଫାର୍ଷ୍ଟ। ହଁ, ତମର ଯେତିକି କନକ୍ଲୁଜନ ଅଛି ତାକୁ ମୋତେ କ୍ଲିୟର କରିବାକୁ ଦିଅ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବିଲକୁଲ ବି ତମ ସାଙ୍ଗରେ ଫ୍ଲର୍ଟିଂ କରୁନି ନା, ବିଲକୁଲ ବି ନୁହଁ। ଆରେ ଭାଇ, ମୁଁ ତ କେବଳ ଗୋଟେ ସୁନ୍ଦର, ଗୋଟେ ଇଣ୍ଟେଲିଜେଣ୍ଟ, ଗୋଟେ ବ୍ୟୁଟିଫୁଲ ଲେଡ଼ିଙ୍କର ତାରିଫ କରୁଛି, ବାସ୍। ଆଉ ଯଦି ମୁଁ ଆପଣଙ୍କର ତାରିଫ ନ କଲି, ତାହେଲେ ସୁନ୍ଦର ଲେଡ଼ିକୁ ଯିଏ ବନେଇଛନ୍ତି ତାଙ୍କର ଅପମାନ ହେବ। ଆଣ୍ଡ I swear, ମୁଁ ତାଙ୍କର ଅପମାନ ବିଲକୁଲ ବି କରିବା ପାଇଁ ଚାହୁଁନି, ସତରେ ବିଲକୁଲ।
ସତରେ ତମେ ବହୁତ ଭଲ ଭଲ କଥା କହୁଛ।
ଖାଲି କଥା ଭଲ ନୁହଁ ମ୍ୟାଡ଼ାମ, ଏ ମଣିଷଟା ବି ବହୁତ ଭଲ।
ବଳିଆ ସିଂ ପରିବାରର the most powerful couple Raj Rajendra Baliar Singh ଆଉ ବୈଶାଳୀ ମାଙ୍କର ମେହେନ୍ଦି ଫଙ୍କସନକୁ ଆପଣମାନେ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ଏବେ ଆଉ ଡେରି ନ କରିକି ଜେଜେ ଠାକୁର ଆଉ ବୈଶାଳୀ ମାଙ୍କ ମେହେନ୍ଦି ଫଙ୍କସନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଏବେ ଆରମ୍ଭ କରିବା। ଆଉ ଏବେ ମୁଁ ଏଠିକି ଡାକିବା ପାଇଁ ଚାହୁଁଛି ଆମ ବଳିଆ ସିଂ ପରିବାର ଦ ଷ୍ଟ୍ରଙ୍ଗ ଲେଡି ଜ୍ୟୋତିକା ମା।
If I could tell you how I feel for you, and I stop the world and melt with you.
ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏକ ସୁର, ଜାଣି ନା କି କଲା କି ନିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
If I could tell you how I feel for you, and I stop the world and melt with you.
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି, ଓ ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କେ ମତେ କି ନିଆଁ, ନାଚେ ସାରା ଦୁନିଆ, ନା ନା ନା, ନାଚେ ସାରା ଦୁନିଆ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ,
ମତେ ଛୁଇଁଲା ଛାତି ତଳେ ତ ପାଇକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ଦୂରେ ଯାଏ ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ଝିଅ ଆମର ନୂଆବୋହୂ